ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ମାଙ୍କ ପୀଠରେ ଚଣ୍ଡୀପାଠ, ହୋମଯଜ୍ଞ ସହିତ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଛି। ମହାଷ୍ଟମୀର ମଧ୍ୟରାତ୍ରିରେ ଭକ୍ତଙ୍କୁ ମହାକାଳୀ ବେଶରେ ଦର୍ଶନ ଦେଇଛନ୍ତି ମା। ମଧ୍ୟରାତ୍ରିରେ ମାଙ୍କର ମହାଦୀପ ଉଠିଛି। ମହାଦୀପକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଏନେ ଅଧିକ ସୂଚନା ଦେଇଛନ୍ତି ଆମ ପୁରୁଷୋତ୍ତମପୁର ରିପୋର୍ଟର ସୋନାଲି ପ୍ରଧାନ।
ପ୍ରଥମେ କଳିଙ୍ଗ ଟିଭିର ଅଗଣିତ ଦର୍ଶକମାନଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଷୋଡ଼ଶ ପୂଜା ଠାରୁ ଆରମ୍ଭ କରି ନବରାତ୍ର ପୂଜାର ଅଷ୍ଟମୀ ଦିନର ମଧ୍ୟରାତ୍ରିରେ ପହଞ୍ଚି ସାରିଛି। ମା ତାରାତାରିଣୀଙ୍କର ଶକ୍ତିପୀଠରେ ଆଜି ମହାଦୀପ ଉଠିଛି। ଏହି ପରିପ୍ରେକ୍ଷୀରେ ଆମେ ପ୍ରତିକ୍ରିୟା ନେବା, ଏଠାକାର କିଛି ପୂଜାରୀମାନେ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଆଜି ମଧ୍ୟରାତ୍ରିରେ ମାଙ୍କର ମହାଦୀପ ଚଢିଛି, କେମିତି କ'ଣ ସାର୍ ରୀତିନୀତିକାନ୍ତି?
ଯସ୍ୟା ପ୍ରଭାବ ମତୁଳଂ ଭଗବାନ ଅନନ୍ତୋ, ଯାହାଙ୍କର ପ୍ରଭାବରେ ସମଗ୍ର ବିଶ୍ୱ, ସମଗ୍ର ମାନବ ଜାତି, ସମଗ୍ର ବ୍ରହ୍ମାଣ୍ଡ ସ୍ତମ୍ଭୀଭୂତ ହୋଇଯାଆନ୍ତି, ସେଇ ଭଗବତୀ ମା ଆଦିଶକ୍ତିଙ୍କର ଆଜି ମହାଅଷ୍ଟମୀ ପର୍ବ ପାଳନ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରାତଃ ସମୟରେ ଭଗବତୀଙ୍କୁ ମହାଗୌରୀ ରୂପରେ ସମଗ୍ର ଭକ୍ତମାନେ ଦର୍ଶନ କରିଥିଲେ ଏବଂ ଯେତେବେଳେ ସୂର୍ଯ୍ୟାସ୍ତ ହୋଇଯାଇଥିଲେ, ଭଗବତୀ ମହାକାଳୀ ରୂପ ଧାରଣ କରି ସମଗ୍ର ବ୍ରହ୍ମାଣ୍ଡର କିଭଳି ଭାବରେ ସୁରକ୍ଷା ହେବେ, ସମସ୍ତ ମାନବ ଜାତି କିଭଳି ଭାବେ ସୁରକ୍ଷା ହେବେ, ସେପରି ସମସ୍ତ ଭକ୍ତମାନେ ଭଗବତୀଙ୍କର ଉପବାସ, ଏକଦିନାତ୍ମକ ଉପବାସ ରଖି ମହାଦୀପ ପ୍ରଜ୍ୱଳନ କରି ସମଗ୍ର ବିଶ୍ୱର ମଙ୍ଗଳ କାମନା କରିଛନ୍ତି।
ଦର୍ଶନ ଦେଇଛନ୍ତି?
ଆଜି ଭଗବତୀ ମା ତାରାତାରିଣୀ ଆଦିଶକ୍ତି ସନ୍ଧ୍ୟା ସମୟ ସୂର୍ଯ୍ୟାସ୍ତ ହେଲା ପରେ ଭଗବତୀଙ୍କୁ ମହାକାଳୀ ରୂପରେ ସମଗ୍ର ବ୍ରହ୍ମାଣ୍ଡକୁ ଦର୍ଶନ ଦେଉଛନ୍ତି। ଏଥିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦଶ ଦିଗପାଳ, ଇନ୍ଦ୍ର, ବରୁଣ, କୁବେର ସମସ୍ତ ଦେବତାମାନେ ସେଇ ଭଗବତୀ ଦିବ୍ୟ ସ୍ୱରୂପକୁ ଦର୍ଶନ କରିବା ପାଇଁ ସମସ୍ତେ ଏ ରତ୍ନଗିରି ପାହାଡ଼ରେ ବିରାଜମାନ ହେଇଛନ୍ତି ଏବଂ ସମସ୍ତ
ନିହାତି ଭାବେ। ୟା ପରେ ଆମେ ଯିବା କିଛି ଭକ୍ତମାନଙ୍କ ପାଖକୁ ଯେ କି ମ୍ୟାଡାମ, ନବରାତ୍ର ପୂଜା କରିଛନ୍ତି?
ନାଇଁ, ନମସ୍କାର ଭକ୍ତଗଣ। ଆମେ ମୂଳ ଅଷ୍ଟମୀରୁ ମହାଅଷ୍ଟମୀ ଷୋଡ଼ଶ ଦିନ, 16 ଦିନ ଧରି ଷୋଡ଼ଶ ଦୀପ ବସଉଛୁ ଏଇଠି।
ଆଚ୍ଛା, ନିହାତି ଭାବେ ଦର୍ଶନ କଲେ ମାଙ୍କର?
ମାଙ୍କର ଦର୍ଶନ ପାଇଲୁ। 4 ବର୍ଷ ଭିତରେ ଆଜି ମହାକାଳୀଙ୍କ ରୂପ ଯୋଉ ଧାରଣ କରିଛନ୍ତି, ସେ ଗୋଟେ ଅନନ୍ୟ ରୂପ।
ମାଙ୍କର ଦର୍ଶନ ପାଇଲେ?
ହଁ, ଆଜି ମାଆଙ୍କର ଅତି ଦୁର୍ଲଭ ଦର୍ଶନ ମିଳିଲା, ଯାହାକି ମାଆଙ୍କର ଏଇ ଯେଉଁ ମହାଅଷ୍ଟମୀରେ ମାଆଙ୍କର ମହାକାଳୀ ବେଶରେ ଦର୍ଶନ ମିଳିଲା ଆଉ ମହାଦୀପ ବି ଦର୍ଶନ କଲୁ। ଆମେ ବି ଆମର ଯେଉଁ ମନୋବାଞ୍ଛା ଥିଲା, ମାନସିକ ଥିଲା, ତାହା ପୂରଣ କଲୁ।
ନିହାତି ଭାବେ ଧୂପ ଦୀପ ଆସରରେ ଆଜି ପ୍ରକମ୍ପିତ ହୋଇ ଉଠୁଛି ମା ତାରାତାରିଣୀଙ୍କର ମନ୍ଦିର ପରିସର। ପୁରୁଷୋତ୍ତମପୁରରୁ ସୋନାଲି ପ୍ରଧାନ, କଳିଙ୍ଗ ଟିଭି।